ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପିଅନ୍ ଏବଂ କ୍ଲର୍କ ପୋଷ୍ଟର ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଯାହାକି ଦେଖନ୍ତୁ, ପିଅନ୍ ଆଣ୍ଡ କ୍ଲର୍କ ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି, ଆମେ ମଧ୍ୟ ଦେଖିବା। ଏବଂ ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ପିଅନ୍ ପାଇଁ ଦେଖିବା, ତେବେ କେବଳ 10th pass ରହୁଛି। ଯେଉଁମାନେ କି ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଏବଂ ସାଲେରୀ ମଧ୍ୟ ଡିଫରେଣ୍ଟ ରହୁଛି ପୋଷ୍ଟ ଅନୁସାରେ। ଏବଂ ଜାଣି ରଖନ୍ତୁ, ଓଡ଼ିଶାର ବିଭିନ୍ନ ଲୋକେସନରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତା ସହିତ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ନିଜେ ସେଇ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତା ସହିତ ପ୍ରାଇଭେଟ୍ କିମ୍ବା ସେଣ୍ଟ୍ରାଲ ଭେକେନ୍ସି ସମ୍ପର୍କରେ ଜାଣିପାରିବେ, ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେଇଯିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଆସନ୍ତୁ ଦେଖିବା ଯେଉଁ ପିଅନ୍ ଆଣ୍ଡ କ୍ଲର୍କ ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି। ଏଠାରେ ଅର୍ଗାନାଇଜେସନ୍ ନେମ୍ଟା ଦେଖିପାରୁଥିବେ, ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର, ଯାହାକି ଆମେ କହୁଛେ AWTCS ତରଫରୁ ଭେକେନ୍ସିସ୍ ଆସିଛି। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଠିକ୍ ଅଛି। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଆସନ୍ତୁ ଦେଖିବା, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଇନ୍ସଟ୍ରକ୍ଟର ପାଇଁ ଭେକେନ୍ସି ରହୁଛି, ଯାହାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟସ୍ କ୍ଲର୍କ ପାଇଁ ଭେକେନ୍ସି ରହୁଛି, ଏହାକୁ both male and female apply କରିବେ। ସେପରି ନେକ୍ସଟ ପୋଷ୍ଟ ଗୁଡ଼ାକ ଦେଖିନିଅନ୍ତୁ, ଟାଇପିଷ୍ଟ ପୋଷ୍ଟର ଭେକେନ୍ସି ରହୁଛି, both male and female apply କରିବେ। କିନ୍ତୁ ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହୁଛି, ଏହାକୁ ଦେଖନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ସେପରି ପିଅନ୍ ପୋଷ୍ଟର ଭେକେନ୍ସି ରହୁଛି, both male and female apply କରିବେ। ୱାଚମ୍ୟାନ୍ ପୋଷ୍ଟର ଭେକେନ୍ସି ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ ଟୋଟାଲ୍ ଉପରେ ଦେଖନ୍ତୁ 17ଟା ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 23 ଅଗଷ୍ଟ 2023ରୁ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 12 ସେପ୍ଟେମ୍ବର 2023 ରହୁଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିନେବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେମିତିକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଡକୁମେଣ୍ଟ ସବୁ ସେଣ୍ଡ କରିବେ। କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଜାଣିପାରିବେ। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍। ଜବ୍ର ଲୋକେସନ୍ ଆମେ PDF ମାଧ୍ୟମରେ ଡିଟେଲ୍ସ ଭାବରେ ଦେଖିବା, କିନ୍ତୁ ଅଲ୍ ଓଡ଼ିଶା ଧରି ନିଅନ୍ତୁ ଜବ୍ର ଲୋକେସନ୍। ୟା ବ୍ୟତୀତ ଆପଣଙ୍କର ସ୍ପେସିଫିକ୍ ଲୋକେସନ୍ ମଧ୍ୟ ରହୁଛି। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ଏବଂ ଏହାର ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଜାଣି ରଖନ୍ତୁ ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହୁଛି, ତାକୁ ମଧ୍ୟ ଭିଜିଟ୍ କରିପାରିବେ ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ଡିଟେଲ୍ସ ପଢ଼ିବେ। ଯେମିତିକି ଏଠାରେ ଦେଖିପାରୁଥିବେ, ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି, ସେହି କ୍ଲିକ୍ here ଉପରେ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ, ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା, କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ PDF ମାଧ୍ୟମରେ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଥିରେ କି ଦେଖୁଛନ୍ତି ଏହାର ଲାଷ୍ଟ ଡେଟ୍ଟା କହି ରଖୁଛି, 12 ସେପ୍ଟେମ୍ବର 2023 ସନ୍ଧ୍ୟା ଯେଉଁ ଦିନ 2ଟା ମଧ୍ୟରେ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ଏଇ ଡେଟ୍ ମଧ୍ୟରେ ପହଞ୍ଚିବାକୁ ହେବ, ମାନେ ଯେଉଁ ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ, 12/9/2023 ଦିନ 2ଟା ମଧ୍ୟରେ ପହଞ୍ଚିବା ଦରକାର। ଯାହାକି ଭେକେନ୍ସି ଆସୁଛି, ଏଠାରେ ଦେଖିପାରୁଥିବେ, ଅଙ୍ଗନବାଡ଼ି ୱାର୍କର୍ସ ଟ୍ରେନିଂ ସେଣ୍ଟର, ଯାହାକି ଆମେ କହୁଛେ AWTCS ତରଫରୁ। ଏବଂ ଲୋକେସନ୍ ସବୁ ଦେଖିପାରୁଥିବେ, ଯାହାକି ଭେକେନ୍ସି ରହୁଛି ଏଇସବୁ ଲୋକେସନ୍ ପାଇଁ: ବାରିପଦା, ସେହିପରି ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ଏବଂ କୋରାପୁଟ, ଏହିସବୁ ଲୋକେସନରେ ପୋଷ୍ଟିଂଟା ରହିବ। କିନ୍ତୁ ଜାଣି ରଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ, ଆପ୍ଲାଏ କରିବେ କି ନାହିଁ ଆମକୁ କମେଣ୍ଟସ୍ କରିକି ଜଣାଇବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଇନଷ୍ଟ୍ରକ୍ଟର। ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଏହାକୁ ଓନ୍ଲି ଲେଡି କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଜବ୍ର ଲୋକେସନ୍ ମାନେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଢେଙ୍କାନାଳ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ରହିବ। ଏଥିପାଇଁ ସାଲେରୀ ଦେଖନ୍ତୁ, 10,000 ପର୍ ମନ୍ଥ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ କି ମାଷ୍ଟର ଡିଗ୍ରୀ କରିଛନ୍ତି, କେଉଁଥିରେ ଦେଖନ୍ତୁ, ହୋମ୍ ସାଇନ୍ସରେ କିମ୍ବା ସାଇକୋଲୋଜି କିମ୍ବା ସୋସିଆଲ ସାଇନ୍ସରେ ଯଦି କରିଛନ୍ତି କିମ୍ବା ଅଦର ସବଜେକ୍ଟ ମଧ୍ୟ ମେନସନ୍ ରହୁଛି, ପଢ଼ି ନେବେ। ଏହିସବୁ କୋର୍ସରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ତ ଥିଲା ପ୍ରଥମ ପୋଷ୍ଟ। ସେହିପରି ସେକେଣ୍ଡ ଦେଖନ୍ତୁ, କ୍ଲର୍କ ପାଇଁ ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହିବ। ସାଲେରୀ ଦେଖନ୍ତୁ, 7500 ପର୍ ମନ୍ଥ ରହିବ। କିନ୍ତୁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ବିକମ୍ କରିଥିବେ, ଗ୍ରାଜୁଏସନ୍ କରିଥିବେ କମର୍ସରେ, କିନ୍ତୁ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଫ୍ରେସର କ୍ୟାଣ୍ଡିଡେଟ୍ସ not eligible. କିନ୍ତୁ 3 ନମ୍ବର ପୋଷ୍ଟ ଏଠାରେ ଦେଖିପାରୁଥିବେ, ଟାଇପିଷ୍ଟ ପୋଷ୍ଟ ପାଇଁ ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ଲୋକେସନ୍ ସବୁ ଦେଖନ୍ତୁ, ବାରିପଦା, ବ୍ରହ୍ମପୁର ଏବଂ କୋରାପୁଟ ରହୁଛି ଜବ୍ର location. Place of posting, salary ସେହି 7500 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଗ୍ରାଜୁଏସନ୍ ସହିତ PGDCA କରିଥିବେ ଆଣ୍ଡ ତା ସହିତ ଆପଣଙ୍କର typing speed 30 word per minute ରହିଥିବା ଦରକାର, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି 4 ନମ୍ବର ପୋଷ୍ଟ ଦେଖନ୍ତୁ, ୱାର୍ଡେନ୍, ଯାହାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ତିନିଟା ପୋଷ୍ଟ ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ବ୍ରହ୍ମପୁର, ଢେଙ୍କାନାଳ ଏବଂ କୋରାପୁଟ ରହିବ ଜବ୍ର ଲୋକେସନ୍। ସାଲେରୀ ଦେଖନ୍ତୁ, 6250 ଟଙ୍କା ପର୍ ମନ୍ଥ ରହୁଛି। ଏଥିପାଇଁ ମଧ୍ୟ ଗ୍ରାଜୁଏସନ୍ ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ସେହିପରି 5 ନମ୍ବର ପୋଷ୍ଟ ଦେଖନ୍ତୁ, ପିଅନ୍ ପାଇଁ ଟୋଟାଲ୍ ଉପରେ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଲୋକେସନ୍ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିବ ବ୍ରହ୍ମପୁର ଏବଂ ଭୁବନେଶ୍ୱର ରହୁଛି ଜବ୍ର ଲୋକେସନ୍। ସାଲେରୀ ଦେଖନ୍ତୁ, 5625 ଟଙ୍କା ପର୍ ମନ୍ଥ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହୁଛି। ଯେଉଁମାନେ କି ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେପରି ୱାଚମ୍ୟାନ୍ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ଲୋକେସନ୍ ରହିବ ଭୁବନେଶ୍ୱର, ଢେଙ୍କାନାଳ ଏବଂ କୋରାପୁଟ ରହୁଛି। ସାଲେରୀ ଦେଖିପାରୁଥିବେ, 5225 ଟଙ୍କା ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ମାଟ୍ରିକୁଲେସନ୍ ପାସ୍ ରହୁଛି। ଏବଂ ଶେଷରେ ଦେଖନ୍ତୁ, କୁକ୍ ପାଇଁ ଟୋଟାଲ୍ ଉପରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଲୋକେସନ୍ ଦେଖିପାରୁଥିବେ, ବ୍ରହ୍ମପୁର ଏବଂ ଢେଙ୍କାନାଳ ରହୁଛି। ସାଲେରୀ ସେହିପରି 5625 ଟଙ୍କା ରହିବ, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ଥିବ ହୋଟେଲ କିମ୍ବା ଗେଷ୍ଟ ହାଉସ୍ରେ, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ହେବ। ଜାଣି ରଖନ୍ତୁ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ କରିବେ, ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆସନ୍ତୁ ଦେଖିବା ଏହାର ପୋଷ୍ଟାଲ୍ ଆଡ୍ରେସଟା। ଏଠାରେ ମୁଁ ମାର୍କ କରିଦେଇଛି। ଏଇ ଆଡ୍ରେସରେ ଆପଣମାନଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ ଆପ୍ଲାଏ କରିବାକୁ ହେବ। ଠିକ୍ ଅଛି। ହୁଏତ ଚାହିଁଲେ ଆପଣ କଣ୍ଟାକ୍ଟ ନମ୍ବର ମଧ୍ୟ ରହୁଛି, କଣ୍ଟାକ୍ଟ କରିପାରନ୍ତି। ନହେଲେ ଏଇ ଯେଉଁ ପୋଷ୍ଟାଲ୍ ଆଡ୍ରେସଟା ଦେଖୁଛନ୍ତି, ଏଇ ଆଡ୍ରେସରେ ଆପଣ ସେଣ୍ଡ କରିବେ। ତେବେ ଆସନ୍ତୁ, କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଜାଣି ରଖିବା। ଯେମିତିକି ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ତାହା ମେନସନ୍ କରିବେ। ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the applicant, ନିଜର ନାଁ ଲେଖିବେ ଏଠାରେ, ଯାହାକି ଆପଣ କ୍ୟାପିଟାଲ ଲେଟରରେ ଲେଖିବେ। ମନେ ରଖନ୍ତୁ, ଯାହା ବି ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏଠାରେ ଫିଲ୍ଅପ୍ କରିବେ, ସବୁକୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଏଠାରେ ପ୍ରଥମେ ଦେଖନ୍ତୁ, ଏଠାରେ ନିଜ ନାଁ ଲେଖିବେ। ଠିକ୍ ଅଛି। ସେହିପରି ସେକେଣ୍ଡ ଦେଖନ୍ତୁ, ଫାଦର୍ସ ଅର୍ ହଜବେଣ୍ଡ ନେମ୍ ରହୁଛି, ଏଠାରେ ମେନସନ୍ କରିବେ। ସେପରି 3 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th certificate ରହୁଛି, ସେଇ ଡେଟ୍ ଅଫ୍ ବାର୍ଥଟା ଏଠି ମେନସନ୍ କରିବେ। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏଠି ଲଗାଇବେ, କଲର୍ ପାସପୋର୍ଟ ସାଇଜ୍ ଫଟୋ। 4 ନମ୍ବର ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଏଠି ମେନସନ୍ କରିବେ। ସେପରି 5 ନମ୍ବର ଦେଖନ୍ତୁ, pincode with present address mention କରିବେ। ସେପରି 6 ନମ୍ବରରେ ଦେଖନ୍ତୁ, ଇମେଲ୍ ID ଏବଂ ଆପଣଙ୍କର କଣ୍ଟାକ୍ଟ ନମ୍ବର ମେନସନ୍ କରିବେ। 7 ନମ୍ବରରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ 10thର ଡିଟେଲ୍ସ ମାଗିଛି। ଯେମିତିକି ଏଠାରେ ଦେଖିଦିଅନ୍ତୁ, ଆମ ଆପଣଙ୍କ ସବଜେକ୍ଟ ଗୁଡ଼ାକ ଲେଖିପାରନ୍ତି। ଆପଣଙ୍କର କେଉଁ ଡିଭିଜନ୍ ଥିଲା କିମ୍ବା ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ, ଯାହା ବି ଆପଣଙ୍କର ରହିଛି ତାହା ମେନସନ୍ କରିବେ। ଏଠାରେ ବୋର୍ଡ଼ର ନାଁ ଲେଖିବେ। ସେପରି ତାପରେ ନେକ୍ସଟ ଦେଖନ୍ତୁ, ନିଜେ କେତେ ମାର୍କ ପାଇଥିଲେ ଟୋଟାଲ୍ ଉପରେ ତାହା ମେନସନ୍ କରିବେ। ପରସେଣ୍ଟେଜ୍ କେତେ ଥିଲା ତାହା ମେନସନ୍ କରିବେ। ଯଦି କିଛି ଏକ୍ସପିରିଏନ୍ସ ଅଛି ତେବେ ୟେସ୍, ନହେଲେ ନୋ ମଧ୍ୟ କରିପାରନ୍ତି।
ଠିକ୍ ଏହିପରି ଭାବରେ ଦେଖିପାରୁଥିବେ, +2ର ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ଯାହା ବି ନେସେସରି ମାଗିଛି, 10thର ଯେପରି ଫିଲ୍ଅପ୍ କଲେ ସେପରି +2ର ମଧ୍ୟ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ମଧ୍ୟ ଦେଇଦେବେ। ସେପରି ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ଦେଇଦେବେ। ଯେଉଁ ଆପଣ କମ୍ପ୍ୟୁଟର କୋର୍ସ ମାଗିଛି PGDCAର, ତାର ମଧ୍ୟ ଡିଟେଲ୍ସ ଦେଇଦେବେ ଏବଂ ଯେଉଁମାନଙ୍କର ଟାଇପିଂ ସ୍ପିଡ଼ର ଡିଟେଲ୍ସ ରଖିଛନ୍ତି, ତାହା ମଧ୍ୟ ଦେଇପାରିବେ କିମ୍ବା ଅଦର କ୍ୱାଲିଫିକେସନ୍ ମଧ୍ୟ ଆପଣ ଏଠାରେ ଆଡ଼୍ କରିପାରନ୍ତି। ଶେଷରେ ଅଦର ରହୁଛି, ଏଠି ଆପଣ ଲେଖିପାରିବେ। ଏବଂ ଏଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଦେବେ, ତାହା ମଧ୍ୟ ଜାଣି ରଖନ୍ତୁ। 8 ନମ୍ବରରେ ଯାହା ମାଗିଛି, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ଠିକ୍ ଅଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତାହା ମଧ୍ୟ ଦେଇପାରିବେ। 3 ନମ୍ବର ଦେଖନ୍ତୁ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଗୋଟିଏ ଜାଣି ରଖନ୍ତୁ, ସରପଞ୍ଚଠୁ ଆଣିବେ ଏବଂ ଅନ୍ୟଟି ଏନି ଗେଜେଟେଡ୍ ଅଫିସରଠୁ ଆଣିବେ। ଠିକ୍ ଅଛି। ସେହିପରି 4 ନମ୍ବରରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦେବେ, ଗୋଟିଏ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଏନଭଲପ୍ ରହୁଛି, ଯାହାକି ଏଠାରେ ସାଇଜ୍ ମଧ୍ୟ ମେନସନ୍ କରିଛି। ଏବଂ ଶେଷରେ ପ୍ଲେସ୍ ଆଣ୍ଡ ଡେଟ୍ ମେନସନ୍ କରିବେ ଏବଂ ନିଜର ଏଠାରେ ଫୁଲ୍ ସିଗ୍ନେଚର୍ କରିବେ। ଏତିକି ରହୁଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ତା ସହିତ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଡ୍ରେସଟା ମୁଁ ଆପଣମାନଙ୍କୁ କହିଛି, ଏଠାରେ ଦେଖିପାରୁଥିବେ, ଯେଉଁ ଆଡ୍ରେସଟା ମେନସନ୍ ରହୁଛି, ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଯାହାକି ପୋଷ୍ଟ ଗୁଡ଼ାକ ଦେଖିଲେ, ଯେଉଁ ଇନଷ୍ଟ୍ରକ୍ଟର ହେଲା, ଆକାଉଣ୍ଟସ୍, ଟାଇପିଷ୍ଟ କିମ୍ବା ୱାର୍ଡ଼େନ୍, ପିଅନ୍, ୱାଚମ୍ୟାନ୍, କୁକ୍ ପାଇଁ ଯଦି ଆପଣ ଇଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା ଆପ୍ଲାଏ କରିବେ, କିନ୍ତୁ ଏଠାରେ ଆମେ ଯଦି ସାଲେରୀ ଦେଖିବା, ତେବେ ଆପଣଙ୍କ ଇଚ୍ଛା, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ହୁଏତ ଆପ୍ଲାଏ କରିପାରନ୍ତି। ଯାହାକି ନିଜର ଡିଷ୍ଟ୍ରିକ୍ଟ ଏହିସବୁ ଲୋକେସନ୍ ଗୁଡ଼ାକ ମେନସନ୍ କରିଛି, ଏଠି ହିଁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରନ୍ତୁ, ନହେଲେ ଅଦର ଭେକେନ୍ସି ଆସିବ, ସେ ଟାଇମ୍ରେ ମଧ୍ୟ ଆପ୍ଲାଏ କରିବା ପାଇଁ ଯଦି ଇଲିଜିବୁଲ୍ ହେବେ, ତେବେ ଆପ୍ଲାଏ କରିନେବେ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ କିମ୍ବା ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ।